Audio Jungle.
Hello friends, ନମସ୍କାର, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜି ସକାଳର କିଛି ମୁଖ୍ୟ ଖବର। 10 ତାରିଖ ଯାଏଁ ବର୍ଷାର ବିତ୍ପାତ ଲାଗି ରହିବ। 10 ତାରିଖ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ଲଘୁଚାପରେ ପରିଣତ ହେବ। ସୃଷ୍ଟି ହେବାର 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ 10ଟି ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲହରୀ ଜାରି ରହିବ। କିଛି ଦିନ 20 ସେଣ୍ଟିମିଟର ଠାରୁ ବି ଅଧିକ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପୂର୍ବ ଉପକୂଳବର୍ତ୍ତୀ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଜଗତସିଂହପୁର, ସେହିଭଳି ଆଭ୍ୟନ୍ତରୀଣ ଜିଲ୍ଲାରେ କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମାଲକାନଗିରି, ବୌଦ୍ଧ ଏବଂ ପାରାଦୀପ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି। ଆସନ୍ତାକାଲି ମଧ୍ୟ 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆଶଙ୍କା ରହିଛି। ଦେଶରେ ପରବର୍ତ୍ତୀ ଉପରାଷ୍ଟ୍ରପତି ଭାବେ ଏନ୍ଡିଏର ପ୍ରାର୍ଥୀ ଜଗଦୀପ ଧନକର ନିର୍ବାଚିତ ହୋଇଛନ୍ତି। ସେ ବିରୋଧୀ ପ୍ରାର୍ଥୀ ମାର୍ଗେଟ ଅଲିଭାଙ୍କୁ ପରାସ୍ତ କରିଛନ୍ତି। ଜଗଦୀପ 528 ଭୋଟ ମିଳିଥିବା ବେଳେ ଅଲିଭାଙ୍କୁ 182 ଭୋଟ ମିଳିଛି। ଅଧିକାରୀ କହିଥିଲେ ଯେ 50ରୁ ଅଧିକ ଏମ୍ପି ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ ନ କରିଥିଲେ। ଅଧିକାର କହିଛନ୍ତି ଯେ ମୋଟ 780 ଏମ୍ପିଙ୍କ ମଧ୍ୟରୁ 725 ଜଣ ଭୋଟ ଦେଇଥିଲେ। ମତଦାନରୁ ତୃଣମୂଳ କଂଗ୍ରେସ ନିବୃତ୍ତ ରହିଥିଲା। ଏହାର 34 ଏମ୍ପି ଭୋଟ ଦେଇ ନଥିଲେ। ତେବେ ଏହାର ଦୁଇ ଏମ୍ପି ଶିଶିର କୁମାର ଅଧିକାରୀ ଓ ଦିବ୍ୟେନ୍ଦୁ ଅଧିକାରୀ ଭୋଟ ଦେଇଥିଲେ। 15 ଭୋଟରେ ରଦ୍ଦ ହୋଇଥିଲା। ଶତ୍ରୁ ଘେରିଥିବା ବେଳେ ତାଇୱାନ ସେନାକୁ ଶକ୍ତ ଧକ୍କା। ଶେଷରେ ଦେଶର ସୀମାକୁ ଶତ୍ରୁ ଘେରି ରହିଥିବା ବେଳେ ଆସିଛି ଏକ ଦୁଃଖଦ ଖବର। ତାଇୱାନ ପ୍ରତିରକ୍ଷା ଏବଂ ରିସର୍ଚ୍ଚ ୱିଙ୍ଗଙ୍କ ଉପପ୍ରମୁଖଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି। ସେନା ଇନଷ୍ଟିଚ୍ୟୁଟ୍ ଉପପ୍ରମୁଖ ଓ ୱାର୍ଲିଂ ଲି ହିଙ୍ଗଙ୍କ ମୃତଦେହ ଏକ ହୋଟେଲରୁ ମିଳିଛି। ଲି ହିଙ୍ଗ ଦକ୍ଷିଣ କାଉଣ୍ଟି ଏକ ବ୍ୟବସାୟିକ ଯାତ୍ରାରେ ଥିଲେ। ହକି ପ୍ରେମୀଙ୍କ ହୃଦୟ ଭାଙ୍ଗିଲା। ବର୍ମିଂହାମରୁ ଆସିଲା ଦୁଃଖ ଖବର। ଅମ୍ପାୟାରଙ୍କ ବିବାଦୀୟ ନିଷ୍ପତ୍ତି ଯୋଗୁଁ ପ୍ରତିଯୋଗିତାର ସେମିଫାଇନାଲ ମ୍ୟାଚ୍ରେ ପରାସ୍ତ ହୋଇଛି ଭାରତ। ଫଳରେ ଅଲିମ୍ପିକ ପରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ମହିଳା ଟିମ୍ର ଗୋଲ୍ଡ ମେଡାଲ ସ୍ୱପ୍ନ ଚୁରମାର ହୋଇଯାଇଛି। ପେନାଲ୍ଟି ସୁଟଆଉଟରୁ ଶୁକ୍ରବାର ଭାରତୀୟ ଟିମ୍ ଅଷ୍ଟ୍ରେଲିଆଠାରୁ 3ରେ ପରାସ୍ତ ହୋଇଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଫାଇନାଲରେ ଭାରତୀୟ ମହିଳା କ୍ରିକେଟ ଟିମ୍। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପ୍ରଥମ ଥର ମହିଳା କ୍ରିକେଟରଙ୍କୁ ସାମିଲ କରାଯାଇଥିବା ବେଳେ ଭାରତରେ ପ୍ରଥମ ଟିମ୍ ଭାବେ ଫାଇନାଲରେ ପ୍ରବେଶ କରିଛି। ସେମିଫାଇନାଲରେ ଶକ୍ତିଶାଳୀ ଇଂଲଣ୍ଡକୁ 4 ରନରେ ହରାଇ ହରମନପ୍ରୀତ କୌରଙ୍କ ଭାରତୀୟ ଟିମ୍ ଫାଇନାଲ ରେକର୍ଡ ହାସଲ କରିଛି। ଏଇଠି ରଖୁଛି ଆଜି ସକାଳର ଖବର। ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ରହୁଛି, ନମସ୍କାର।